6 ଫୁଟ ଲମ୍ବର ବିଷଧର ନାଗସାପ ଉଦ୍ଧାର। ନୂଆପଡ଼ା ଜିଲ୍ଲା ଶାଖାତରା ଗାଁର ଜଣଙ୍କ ଘର ଭିତରୁ 6 ଫୁଟ ଲମ୍ବର ବିଷଧର ନାଗସାପ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ସଦର ଏନ୍ଏସି 1 ନମ୍ବର ୱାର୍ଡ 1 ଶାଖାତରା ଗାଁର ଭକ୍ତରାମ ସୁରଜ ନାମକ ବ୍ୟକ୍ତିଙ୍କ ଶୋଇବା କୋଠରୀ ଭିତରୁ ପ୍ରାୟ 6 ଫୁଟ ଲମ୍ବର ଏକ ନାଗସାପ ଉଦ୍ଧାର ହୋଇଛି। ସୂଚନା ମତେ ଉକ୍ତ ନିଜ ବିଲକୁ ଚାଷ କାମ କରିବାକୁ ଯାଇଥିଲେ। ସନ୍ଧ୍ୟାରେ ଘରକୁ ଫେରି ରୋଷେଇ ଘରକୁ ପାଣି ପିଇବାକୁ ଯାଇଥିଲେ। ଏହି ସମୟରେ ତାଙ୍କ ଶୋଇବା କୋଠରୀରୁ ସାପ ଗର୍ଜନ ଶୁଣିବାକୁ ପାଇଥିଲେ। ଗର୍ଜନ ଶୁଣିବା ମାତ୍ରେ ଭୟଭୀତ ହୋଇ ନିଜ ପରିବାର ସହିତ ଘରୁ ପଦାକୁ ବାହାରି ପଡ଼ିଥିଲେ। ଘର ଭିତରେ ସାପ ରହିଥିବା ସନ୍ଦେହ କରିଥିଲେ। ଘରେ ଭକ୍ତ ନିଜ ଗାଁର ସାପ ଧରାଳିଙ୍କ ପାଖକୁ ଯାଇ ନିଜ ଶୋଇବା କୋଠରୀ ଭିତରେ ସାପର ଗର୍ଜନ ଶୁଣିଥିବା ବିଷୟରେ ଜଣାଇଥିଲେ। ଏହି ଖବର ପାଇ ସାପ ଧରାଳି ବିଦ୍ୟାଧର ଶବର ଓ ତାଙ୍କ ଗୁରୁ ମନିରାମ ପଟେଲଙ୍କ ସହ ଭକ୍ତଙ୍କ ଶୋଇବା କୋଠରୀକୁ ପଶି ବହୁ କଷ୍ଟରେ ପ୍ରାୟ 6 ଫୁଟ ଲମ୍ବର ଏକ ବିଷଧର ନାଗସାପକୁ ଉଦ୍ଧାର କରିଥିଲେ। ସାପଟିକୁ ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ପରେ ସାପ ଧରାଳି ବିଷଧର ସାପକୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗଙ୍କ ରିପୋର୍ଟ, ନ୍ୟୁଜ୍1 ଓଡ଼ିଆ.in।